ଆଜି ଅନେକ ଏହି ପ୍ରକାର ପରିବାର ଗୁଡ଼ିକ ଅଛନ୍ତି, ଯେଉଁ ପରିବାର ଗୁଡ଼ିକର କି ମନ୍ଥଲି ଇନକମ୍ ବହୁତ ବହୁତ ଅଳ୍ପ ଅଟେ। ଆଉ ବହୁତ ଅଳ୍ପ ଇନକମ୍ରେ କି ପ୍ରକାର ଭାବରେ ଆମକୁ ଚଳିବାକୁ ପଡ଼ିବ, ଏ ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ, ସେ ବିଷୟରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। କାରଣ ଅନେକ ସମୟରେ ଆମର ଯେଉଁ ମନ୍ଥଲି ଆମମାନଙ୍କର ଇନକମ୍ ବା ମନ୍ଥଲି ଆମେ ଯାହା କିଛି ଆମେ କମାଉ, ଆମମାନଙ୍କର ଜବ୍ ଦ୍ୱାରା, ବିଜନେସ୍ ଦ୍ୱାରା, ଡେଲି ୱାଇଜ୍ କାମ ଦ୍ୱାରା ଆମେ ଯାହା ଆମେ କମାଉ, ସେଇ ଅଳ୍ପ ବେତନରେ ଆମେ କି ପ୍ରକାର ଭାବରେ ଚଳିବାର ରହିଛି, ସେଇ ବିଷୟରେ ଆମେ ଅଳ୍ପ କିଛି କଥା ଆମେ ଶିଖିବା। କାରଣ ଅନେକ ସମୟରେ ଆମେ ଅଳ୍ପ ବେତନରେ ଆମେ ଚଳିବାକୁ ଆମେ ନ ଜାଣି ଅନେକ ସମୟରେ ଆମମାନେ ଋଣଗ୍ରସ୍ତ ଆମେ ହେଇଯାଉ, ଆଉ ଯାହାଦ୍ୱାରା କି ଆମେ ବହୁତ ବହୁତ ତଳକୁ ଆମେ ଆର୍ଥିକ ଅବସ୍ଥାରେ ଆମେ ଖସିଯାଉ। ବାଇବଲ ଆମମାନଙ୍କୁ ଏସବୁ ବିଷୟରେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା ଦିଏ। ସେଥି ନିମନ୍ତେ ଆସନ୍ତୁ ଆମମାନେ ଆଜି ଆଲୋଚନା କରିବା, କଥାବାର୍ତ୍ତା ହେବା, ବାଇବଲରୁ ଦେଖିବା ଯେ ଆମର ମନ୍ଥଲି ଇନକମ୍ ଅଳ୍ପ ଥିଲେ ଆମେ କି ପ୍ରକାର ଭାବରେ ଆମେ ଚଳିବା, ଆମେ ସେ ବିଷୟରେ ଦେଖିବା। ଯଦି ଆମେ ପଢ଼ିବା ଉପଦେଶକ 10 ଅଧ୍ୟାୟର 8 ପଦ, ଏ ପ୍ରକାର ଲେଖାଗଲା, ଯେ ଗର୍ତ୍ତ ଖୋଳେ ସେ ତହିଁରେ ପଡ଼ିବ ଓ ଯେଉଁ ଲୋକ ବେଡ଼ା ଭାଙ୍ଗେ ତାହାକୁ ସର୍ପ କାମୁଡ଼ିବ। ପ୍ରଥମ ବିଷୟ ଯେ ଯିଏ ଗାତ ଖୋଳିବ ସେ ତାହିଁରେ ପଡ଼ିବ। ଯେଉଁ ଲୋକ ବେଡ଼ା ଭାଙ୍ଗେ, ବେଡ଼ା ମାନେ ବାଉଣ୍ଡ୍ରି, ଆମମାନଙ୍କର ଗୋଟେ ସର୍କଲ, ଆମର ଗୋଟେ ସୀମା ରହିଛି। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମସ୍ତଙ୍କର ସୀମା ସମାନ ନୁହେଁ। କେହି କେହି ଅଛନ୍ତି, ସେମାନଙ୍କର ମନ୍ଥଲି ଇନକମ୍ 5000 ଟଙ୍କା, ତାଙ୍କର 5000 ଟଙ୍କାର ଗୋଟେ ଛୋଟିଆ ସର୍କଲ ଥାଏ। ଆଉ କେହି କେହି ଅଛନ୍ତି, ତାଙ୍କର ମନ୍ଥଲି ଇନକମ୍ 10,000 ଟଙ୍କା, ତାଙ୍କର ସୀମା ଟିକେ ବଡ଼ ଥାଏ। ସେଇ ପ୍ରକାର ଅଧିକ, କାହାର 30, କାହାର 40, କାହାର 50 ଲକ୍ଷ, ଏଇ ପ୍ରକାର ଭାବରେ ସୀମା ଗୁଡ଼ିକ ଥାଏ। ପରମେଶ୍ୱର ଆମକୁ ଗୋଟେ ସୀମା ମଧ୍ୟରେ, ଗୋଟେ ବାଉଣ୍ଡ୍ରି ମଧ୍ୟରେ ରଖିଛନ୍ତି, ଆଉ ଆମକୁ ସେହି ବାଉଣ୍ଡ୍ରିରୁ ଆମକୁ ବାହାରିବା କଥା ନୁହେଁ। ଆମକୁ ସେଇ ସୀମା ମଧ୍ୟରେ ରହିବାଟା ଆମକୁ ଶିଖିବାକୁ ପଡ଼ିବ। ଅନେକ ସମୟରେ କ'ଣ ହୁଏ, ଅନ୍ୟମାନେ ତାଙ୍କେ କି ପ୍ରକାର ଭାବେ ଚଳୁଛନ୍ତି, ଆମେ ସେ ସବୁ ଦେଖି ଆମେ ମଧ୍ୟ ତାଙ୍କ ପରି ଆମେ ଚଳିବା ପାଇଁ ଆମେ ଚେଷ୍ଟା କରୁ। ସେମାନେ ମଧ୍ୟ ପଇସା କମାଉଛନ୍ତି, ଆମେ ମଧ୍ୟ ପଇସା କମାଉଛୁ। ସେମାନେ ଯେମିତି ଚଳୁଛନ୍ତି, ଆମର ମଧ୍ୟ ଗୋଟେ ଇଜ୍ଜତ ଅଛି ନା, ଆମେ କ'ଣ ଆମେ ଅଲଗା ପ୍ରକାର ଭାବରେ ଆମେ ଚଳିବା କି? ଆମେ ଅନେକ ସମୟରେ ଆମର ଯେଉଁ ବାଉଣ୍ଡ୍ରି, ଆର୍ଥିକ ବାଉଣ୍ଡ୍ରି ଯେଉଁ ଆମର ରହିଛି, ଆମେ ସେ ଆର୍ଥିକ ବାଉଣ୍ଡ୍ରିକୁ ଯେଉଁ ସମୟରେ ଆମେ କ୍ରସ୍ କରୁ, ତାର ବାହାରକୁ ପଳେଇ ଯାଉ। ଦେଖାଯାଏ ଯିଏ କ'ଣ କରେ ଯେ ବେଡ଼ା ଭାଙ୍ଗେ, ତାକୁ ସାପ ସର୍ପ କାମୁଡ଼ି ଦିଏ ତାକୁ। ବାଉଣ୍ଡ୍ରି ଭିତରେ ଥିଲେ ଆମକୁ ସର୍ପ କାମୁଡ଼େ ନାହିଁ, ମାତ୍ର ଯେଉଁ ସମୟରେ ଆମର ସୀମାକୁ, ଆମର ବାଡ଼କୁ ଆମେ କ'ଣ କରିଦେଉଛୁ, କ୍ରସ୍ କରିଦେଉଛୁ, ଆମେ ତାହାକୁ ଓଭରକମ୍ କରିଦେଉଛୁ, ତାର ଉପରକୁ ଆମେ ପଳେଇ ଯାଉଛୁ, ସେଇ ସମୟରେ ଆମେ କ'ଣ ହେଉଛୁ, ଆମେ ଆର୍ଥିକ ଭାବରେ ଆମେ ବହୁତ ତଳକୁ ଆମେ ଖସି ଯାଉଛୁ। ଆମେ ଲୋକ ଦେଖାଣିଆ ପାଇଁ ଆମେ ପ୍ରୋଗ୍ରାମ କରିଦେବୁ, ଲୋକ ଦେଖାଣିଆ ପାଇଁ ଆମେ ଡ୍ରେସ୍ କିଣିଦେବୁ, ଲୋକ ଦେଖାଣିଆ ପାଇଁ ଆମେ ମୋବାଇଲ କିଣିଦେବୁ ଆମେ। ଆଉ କ'ଣ ହେବ, ଆମମାନେ ଋଣଗ୍ରସ୍ତ ହେଇଯାଉ ଆମେ। ଆଉ ଋଣଗ୍ରସ୍ତ ଯେଉଁ ସମୟରେ ହେଇଯାଉ ଆମେ, ସେଇ ସମୟରେ ଯେଉଁ ଇନକମ୍ରେ ଆମେ ଚଳିପାରୁଥିଲୁ, ଏବେ ସେଇ ଇନକମ୍ରେ ଆମେ EMI ଦେବାର ଅଛି, ଲୋନ୍ ସୁଝିବାର ଅଛି, ଯାହାଦ୍ୱାରା କି ସେଇ ଇନକମ୍ରେ ଆମେ ଆଉ ଚଳିପାରୁନାହୁଁ। ସେଥିପାଇଁ ଆମକୁ ଆମର ସୀମା, ଆମର ବାଉଣ୍ଡ୍ରି ମଧ୍ୟରେ ଆମକୁ ରହିବାର ଅଛି। ବାଇବଲରେ ଲେଖାଯାଏ, ଯଦି କେହି ଅଳ୍ପ ବିଷୟରେ ବିଶ୍ୱସ୍ତ ହୁଏ, ପ୍ରଭୁ ତାଙ୍କୁ ବହୁତ ବିଷୟ ଉପରେ ଅଧିକାର ଆମମାନଙ୍କୁ ଦେବେ। ଏହା ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହିଛନ୍ତି। ସେଥିପାଇଁ ଆପଣଙ୍କର ଇନକମ୍ ସୋର୍ସ ଯଦି ଅଳ୍ପ ଅଛି, ଆପଣ ମନ୍ଥଲି ଆପଣ ଅଳ୍ପ ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆପଣ ଚେଷ୍ଟା କରିବେ ଯେ ସେହି ଅଳ୍ପ ଟଙ୍କାରେ ଆପଣ କି ପ୍ରକାର ଭାବରେ ଚଳିବେ। ଆପଣ ଅନ୍ୟମାନଙ୍କୁ ଦେଖି ତାଙ୍କେ ଗୋଟେ ବର୍ଥଡେ ପ୍ରୋଗ୍ରାମ କଲେ, ଆମେ ମଧ୍ୟ ସେଇ ପ୍ରକାର କରିବା, 50-100 ଲୋକକୁ ଖାଇବା ପାଇଁ ଦେବା। ବାଇବଲରେ ଏଇ ପ୍ରକାର ଭାବରେ କୌଣସି ଲେଖାଯାଉ ନାହିଁ ଯେ ତୁମେ ବର୍ଥଡେ ପ୍ରୋଗ୍ରାମ କର, ତୁମେ ଆନିଭର୍ସରୀ ସେଲିବ୍ରେଟ୍ କର, ଆଉ ତୁମେ କ'ଣ କର, ଏ ପ୍ରକାର ହଜାର ହଜାର ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ଖାଇବା ପାଇଁ ଦିଅ।
ଏସବୁ ଯାକ କରିବାର କୌଣସି ଆବଶ୍ୟକ ନାହିଁ। ଯାହାର ମନ୍ଥଲି ଇନକମ୍ ବହୁତ ଅଛି, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ସେମାନେ ଏଇସବୁ କରନ୍ତୁ। ଆପଣ ଆଣ୍ଠାନ୍ତୁ, ଆପଣଙ୍କ ଆନିଭର୍ସରୀରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କର ପୁଅ ଝିଅ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଗୋଟେ ଛୋଟିଆ କେକ୍ ଆଣିପାରିବେ, ଘରେ ଆପଣ କାଟିପାରିବେ। ଦରକାର ଅଛି ଆପଣଙ୍କ ପାଳକ ମହାଶୟଙ୍କୁ ଆପଣ ଡାକି କେକ୍ କାଟି, "ପାଳକ ଆଜ୍ଞା, ଆମ ପୁଅ ପାଇଁ ପ୍ରାର୍ଥନା କର" କହିପାରିବେ। ମାତ୍ର ଆମେ ଅନେକ ସମୟରେ ଆମେ କ'ଣ କରୁ? ଆମେ ଆମର ବାଉଣ୍ଡ୍ରିକୁ ଆମେ କ୍ରସ୍ କରିଦେଉ। ଆମେ ଆଜି ଅନେକ ଜଣ ତାଙ୍କର ବର୍ଥଡେ ପାଳନ କରିବା ପାଇଁ, ମ୍ୟାରେଜର ଭୋଜି କରିବା ପାଇଁ ବିଭିନ୍ନ ପ୍ରକାର ଲୋନ୍ ଗୁଡ଼ିକ ଆଣନ୍ତି ଆଉ ବର୍ଷ ବର୍ଷ ଧରି ସେ ଲୋନ୍କୁ ସୁଝି ସୁଝି ତାଙ୍କର ଦିନ ଯାଏ, ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ହେଇଯାଏ। ସେଥି ନିମନ୍ତେ ଆମକୁ ଯେଉଁ ସୀମା ଭିତରେ ରଖିଛନ୍ତି ପ୍ରିୟମାନେ, କାରଣ ଆମମାନଙ୍କ ପରମେଶ୍ୱର ସୀମାକୁ ବଢ଼େଇବା ପରମେଶ୍ୱର। ଆପଣ ସେହି ଅଳ୍ପ ଇନକମ୍ରେ ଯେଉଁ ଅଛି, ସେଥିରେ ବିଶ୍ୱସ୍ତ ହୋଇ ରହିବେ, ପରମେଶ୍ୱର ଆପଣଙ୍କ ସୀମାକୁ ବଢ଼େଇବେ। ସୀମାକୁ ବଢ଼େଇବା ପରମେଶ୍ୱର ସେ ଅଟନ୍ତି। କାରଣ ପରମେଶ୍ୱର ସେ ଆମକୁ କହିଛନ୍ତି ଫିଲିପିୟ 4 ଅଧ୍ୟାୟର 10 19 ପଦରେ, "ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।" ଆମର ଅଭାବକୁ ପୂରଣ କରିବେ। ଆମର ଯାହା ଅଭାବ ଅଛି, ଆମର ଲକ୍ଜରିୟସ୍ ବିଷୟକୁ ପୂରଣ କରିବା ପାଇଁ ସେ ଆମମାନଙ୍କୁ କୌଣସି ପ୍ରତିଜ୍ଞା କରିନାହାନ୍ତି। ଆମକୁ ଯାହା ଯାହା ପ୍ରୟୋଜନ, ଯାହା ଯାହା ଆବଶ୍ୟକ, ତାହା ସେ ଆମକୁ ଦେବେ। ଆମକୁ ଭାତ ଦେବେ, ଡାଲି ଦେବେ। ମାତ୍ର ଆମକୁ ନାଇଁ ପ୍ରତିଦିନ ଆମକୁ ମିଠା ଦରକାର, ପ୍ରତିଦିନ ଆମକୁ ନନଭେଜ ଦରକାର, ଏଇ ପ୍ରକାର ପ୍ରମିସ୍ କରିନାହାନ୍ତି। ସେ ଆମକୁ କହିଛନ୍ତି, ଆମର ତାଙ୍କର ଐଶ୍ୱରିକ ସ୍ୱଭାବ ଅନୁସାରେ ସେ ଆମମାନଙ୍କର କ'ଣ କରିବେ? ଅଭାବକୁ ପୂରଣ କରିବେ। ସାଧୁ ପାଉଲ ସେ ଆମମାନଙ୍କୁ କହୁଛନ୍ତି, ଯଦି ଆମେ ପଢ଼ିବା 4 ଅଧ୍ୟାୟର 11 ପଦ, "ଅଭାବ ହେତୁ ମୁଁ ଯେ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାର ଶିକ୍ଷା କରିଅଛି।" ଶିଖିବାର ଅଛି। ଅଳ୍ପ ବେତନରେ ସନ୍ତୁଷ୍ଟ ରହିବା, ଅଳ୍ପ ଇନକମ୍ରେ ଆମମାନେ ମ୍ୟାନେଜ କରିବାର, ଏଇଟା ଶିଖିବାକୁ ଆମମାନଙ୍କୁ ପଡ଼ିବ। ଏଇଟା କେହି ମା ପେଟରୁ ଶିଖି ଆସିନଥାଏ, ଅଟୋମେଟିକ୍ ଏସବୁ ଯାକ ହେଇଯାଏ ନାହିଁ। ଏଇଟାକୁ ଶିଖିବାକୁ ପଡ଼େ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଲେଖାଯାଏ ଯେ ସନ୍ତୁଷ୍ଟ ରହିବା ଶିକ୍ଷା କରିଅଛି, ଦୀନତା ଭୋଗ କରି ଜାଣେ, ଅଳ୍ପ ବେତନରେ ଚଳିବାଟା ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ, ସର୍ବ ବିଷୟରେ, ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ପ୍ରିୟମାନେ, ଆମେ ପ୍ରଭୁଙ୍କ ଲୋକ ହେଇଗଲୁ, ଆମ ଜୀବନରେ ଅଭାବ ରହିବ। ସେ ଅଭାବରେ ମଧ୍ୟ ଆମେ କେମିତି ଚଳିବାଟା, ଏହା ଆମକୁ ଶିଖିବାକୁ ପଡ଼ିବ ଆମକୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଯେଉଁ ଅଳ୍ପ ବେତନ ଅଛି, ଯେଉଁମାନଙ୍କର ଅଧିକ ବେତନ ଅଛି, ତାଙ୍କର ସୀମା ଅଧିକ, ସେମାନେ ଯେଉଁ ପ୍ରକାର ଭାବେ ଚଳୁଛନ୍ତି, ଆମେ ସେଇ ପ୍ରକାର ଭାବେ ଚଳିବା ନାହିଁ। ଯଦି ଆମେ ପଢ଼ିବା ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ, ଆମମାନେ 29 ପଢ଼ିବା, 29 ପଦ। କାରଣ ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ, ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟକୁ ଯାହା କିଛି ଦଉଥିଲେ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏକାଦିନେ ସେ ସବୁ ସେ ଖର୍ଚ୍ଚ କରୁନଥିଲେ, କିଛି ସଞ୍ଚୟ କରୁଥିଲେ। ଏଇଟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆମେ ଶିଖିବାର ଆବଶ୍ୟକ ରହିଛି ଯେ ସଞ୍ଚୟ କରୁଥିଲେ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ମିନିଷ୍ଟ୍ରି ପାଇଁ ଦାନ ଦେଉଥିଲେ, କାରଣ ସେ 12 ଜଣ ଶିଷ୍ୟଙ୍କୁ ଧରି ବୁଲୁଥିଲେ, ଅନେକ ଶିଷ୍ୟ ତାଙ୍କ ପାଖରେ ଥିଲେ, ଯେ ସମସ୍ତଙ୍କର ଭରଣ ପୋଷଣ କରିବା ପାଇଁ ଅନେକ ଭାଇ ଭଉଣୀ ମାନେ ସେମାନେ ଭଲେଣ୍ଟାରୀ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦାନ ଦେଉଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେସବୁ ଦାନକୁ ଏକାଥରେ ସେ ଖର୍ଚ୍ଚ କରୁନଥିଲେ। ଯିହୁଦା ତାଙ୍କର କେସିୟର ଥିଲେ, ତାଙ୍କୁ ସେ ଦେଉଥିଲେ ଆଉ ସେ ସବୁ ଗୁଡ଼ିକ ସେ ରଖୁଥିଲେ। ଯିହୁଦା ଗୋଟେ ବିଶ୍ୱସ୍ତ କେସିୟର ନଥିଲେ, ମାତ୍ର ସେ ଗୋଟିଏ ଟଙ୍କା ଥଳି ରଖିଥିଲେ ଆଉ ସେ ଟଙ୍କା ଥଳିରେ ସେ ସଞ୍ଚୟ କରୁଥିଲେ। ଲେଖାଯାଉଛି, ଟଙ୍କା ଥଳି ଥିବାରୁ ପର୍ବ ସମୟରେ ଯାହା ଯାହା ପ୍ରୟୋଜନ ତାହା କ୍ରୟ କରିବା ପାଇଁ। ଦେଖନ୍ତୁ, ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ ଅତି ସ୍ପଷ୍ଟ ଭାବରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଅନାବନା ବିଷୟ କିଛି କିଣୁନଥିଲେ। ଅନାବନା ବିଷୟ କିଛି କିଣୁନଥିଲେ। ଇଏ କିଣିଦେଲା, ସିଏ କିଣିଦେଲା, ନାଇଁ ନାଇଁ। ଯାହା ତାଙ୍କର ପ୍ରୟୋଜନ, ଯାହା ତାଙ୍କର ନିଡ୍ ଥିଲା, ଯାହା ଦରକାର, ସେଇଟା ସେ କିଣୁଥିଲେ। ସେ ମନ ଇଚ୍ଛା ବିଷୟ ସେ କିଣୁନଥିଲେ ସେ। କାରଣ ଏ ପୃଥିବୀରେ ରହିଥିଲେ, ସେ କୌଣସି ଗୋଟେ ଧନୀ ପରିବାରରେ ଜନ୍ମଗ୍ରହଣ କରିନଥିଲେ, ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ କାର୍ପେଣ୍ଟର ଭାବରେ ସେ କାମ କରୁଥିଲେ। ଆଉ ଯେଉଁ ସମୟରେ ସେ ସେବା କାର୍ଯ୍ୟକୁ ଆସିଲେ, ସେ ଫୁଲ୍ ଟାଇମ୍ ମିନିଷ୍ଟ୍ରି କରୁଥିଲେ, ସେଇ ସମୟରେ ଯେଉଁମାନେ ଦାନ ଦେଉଥିଲେ, ସେ ଦାନ, ଅଳ୍ପ ଦାନରେ କି ପ୍ରକାର ଭାବେ ଚଳିବାକୁ ପଡ଼ିବ, ସେ ସଞ୍ଚୟ କରୁଥିଲେ।
ଆଉ କ'ଣ କରୁଥିଲେ? ସେଥିରୁ ଯାହା ପ୍ରୟୋଜନ ତାହା ସେ କିଣୁଥିଲେ। ପ୍ରିୟମାନେ, ଆଜି ଅନେକ ସମୟରେ ଆମମାନେ ଏଇସବୁ ବିଷୟ ଗୁଡ଼ିକ ଆମେ ଜାଣୁନାହୁଁ। ଆମମାନେ ଅପବ୍ୟୟ ଆମେ କରିଥାଉ। ଆମେ ଯଦି ପଢ଼ିବା, ମୋ ସହିତ ଆପଣ ଫିଟେଇ ପାରିବେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ। ଏହି ସ୍ଥାନରେ ଆମେ ଦୁଇଟା ପୁଅଙ୍କ ବିଷୟରେ ଦେଖୁଛୁ। ଗୋଟେ ପୁଅ ବାପାଙ୍କ ଠାରୁ ଦୂରକୁ ଚାଲିଗଲେ ଆଉ କଦାଚାରରେ ଲେଖାଯାଉଛି 13 ପଦ, ଆମମାନଙ୍କର ଲୂକ 15ର 13ରେ, ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା ଆଉ ସେଠାରେ କଦାଚାରରେ ଆପଣା ସମ୍ପତ୍ତି ଉଡ଼େଇଦେଲା। କଦାଚାରରେ, ମନିଚ୍ଛା ଭାବରେ, ବାପା ଦେଇଛନ୍ତି ତ କଦାଚାରରେ ସମ୍ପତ୍ତିକୁ ସେ ସାନ ପୁଅକୁ ସେ ଉଡ଼େଇ ଦେଉଛି କଦାଚାରରେ। ତା ପଛେ ଲେଖାଯାଉଛି, କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ଦେଶରେ ଦୁର୍ଭିକ୍ଷ ପଡ଼ିବାରୁ ତାର ଅଭାବ ହେଉନାହିଁ, କଦାଚାରରେ ତାର ସମ୍ପତ୍ତିକୁ ଉଡ଼େଇ ଦେବାରୁ ତାର ଅଭାବ ହେଉଛି। ସେଥିପାଇଁ ଆମକୁ ଆମର ସୀମା ଭିତରେ ରହିବାର ଅଛି। ପ୍ରିୟମାନେ, ଆମକୁ ଯେଉଁ ଛୋଟିଆ ବାଉଣ୍ଡ୍ରି ଦେଇଛନ୍ତି, ଆମ ପରମେଶ୍ୱର ଆମକୁ କହିଛନ୍ତି, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବ, ତାହେଲେ ଆମେ ବହୁତ ବିଷୟ ଉପରେ ତୁମକୁ ଅଧିକାର ଦେବା। ଏଇଟା ସେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଆମକୁ କହିଛନ୍ତି। ଆଉ ଆମର କାମ ହେଲା ବିଶ୍ୱସ୍ତ ହେବା। ଆମେ ଯେଉଁ ଅଳ୍ପ ବାଉଣ୍ଡ୍ରି ଆମକୁ ଦେଇଛନ୍ତି, ମନ୍ଥଲି ଇନକମ୍ ଅଳ୍ପ ଦେଇଛନ୍ତି, ଆମକୁ ଦେଇପାରିବେ। ଆମ ପରମେଶ୍ୱର ଆମର ମନ୍ଥଲି ଇନକମ୍କୁ ବଢ଼େଇ ପାରିବେ, ମାତ୍ର ଆମକୁ ଶିକ୍ଷା ଦେବା ନିମନ୍ତେ ଆମକୁ ଅଳ୍ପ ବିଷୟରେ ସେ ଆମମାନଙ୍କୁ ରଖିଛନ୍ତି, ଯେମିତିକି ଆମେ ସୁଶିକ୍ଷିତ ଆମେ ହେଇପାରିବା। ଆମେ ସେ ଆମର ସବୁ ଅଭାବ ପୂର୍ଣ୍ଣ କରିପାରିବେ। ଆଉ ପାଉଲଙ୍କ ପରି ଆମେ ପ୍ରଚୁରତା ମଧ୍ୟ ଭୋଗ କରି ଜାଣିବାର ଅଛି, ଆମକୁ ଦୀନତା ମଧ୍ୟ ଭୋଗ କରି ଆମକୁ ଜାଣିବାର ଅଛି। ଆଉ ଆମ ପାଖରେ ସଞ୍ଚୟ, କିଛି କିଛି ସଞ୍ଚୟ ଆମକୁ କରିବାକୁ ପଡ଼ିବ ଆଉ ଯାହା ପ୍ରୟୋଜନ ସେଇଟା ହିଁ ଆମେ କିଣିବାର ଆବଶ୍ୟକ ରହିଛି। ଆଉ ଅପବ୍ୟୟ ବିଲକୁଲ କରିବା କଥା ନୁହେଁ। ଆପଣଙ୍କ ପାଖରେ ବହୁତ ଟଙ୍କା ଥାଉ କି କମ୍ ଟଙ୍କା ଥାଉ, ଯାଏ ଆସେ ନାହିଁ, ସବୁ ପରମେଶ୍ୱର ଦେଇଛନ୍ତି। ପରମେଶ୍ୱର ସବୁ ବିଷୟରେ ହିସାବ ନେବେ। ସେଥିପାଇଁ ଆମମାନଙ୍କର ଟଙ୍କାକୁ ଆମେ ଅପବ୍ୟୟ କରିବା କଥା ନୁହେଁ। ସେ ଧନୀ ବ୍ୟକ୍ତି ଯିଏକି ଲାଜାର ଭିକାରୀ ତାଙ୍କ ଘର ପାଖରେ ରହୁଥିଲେ, ସେ ତାଙ୍କର ଟଙ୍କାକୁ ଅପବ୍ୟୟ କରୁଛନ୍ତି, ଆଡ଼ମ୍ବରରେ ଜୀବନଯାପନ କରୁଛନ୍ତି। ଶେଷକୁ ସେ ନରକକୁ ଯାଉଛନ୍ତି। ନିଜର ଟଙ୍କାର ଭୁଲ ବ୍ୟବହାର କଲେ ପ୍ରଭୁ ଦଣ୍ଡ ଦେବେ ମୋର ପ୍ରିୟମାନେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଅଳ୍ପ ବେତନରେ ଆମେ ଚଳିବାର କି ପ୍ରକାର ଆମେ ପ୍ରଭୁଙ୍କ ବାକ୍ୟରୁ ଆମକୁ ବହୁତ ସୁନ୍ଦର ଭାବରେ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର, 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 ଅତି ପବିତ୍ର ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମ ବାକ୍ୟରେ ତୁମେ ସବୁ ବିଷୟ ଆମମାନଙ୍କୁ ଲେଖିଦେଇଛ। ଆଉ ପ୍ରଭୁ, ଯାହା ତୁମେ ଲେଖିଦେଇଛ ସେ ଅନୁସାରେ ଆମେ ଚଳିବୁ। ଆଉ ଅନେକ ସମୟରେ ଆମେ ଆର୍ଥିକ ଭାବରେ ତଳକୁ ଖସିବାର କାରଣ କ'ଣ ପ୍ରଭୁ? ଆମେ ସଞ୍ଚୟ କରୁନାହୁଁ, ଆମେ ଅପବ୍ୟୟ କରିଦେଉଛୁ, ଆମ ସୀମାକୁ ଆମେ ଭାଙ୍ଗି ଦେଉଛୁ। ପ୍ରଭୁ, ଦୟାକରି ଆମ ସୀମା ଭିତରେ ରହି, ହଁ ପ୍ରଭୁ, ଆମମାନେ ଯେ ପ୍ରକାର ପ୍ରଭୁ ସଞ୍ଚୟ କରିପାରିବୁ ଆଉ ଅପବ୍ୟୟ କରିବୁ ନାହିଁ, ତୁମେ ଦୟାକରି ସାହାଯ୍ୟ କର। ଯେଉଁମାନେ ଆର୍ଥିକ ଅବସ୍ଥାରେ ଦୁର୍ବଳ, ତୁମେ ସେମାନଙ୍କୁ ସାହାଯ୍ୟ କରି ପ୍ରଭୁ ସେମାନଙ୍କ ଆର୍ଥିକ ଅବସ୍ଥାକୁ ତୁମେ ମଜବୁତ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।